ACF Balangir.
Sir, Hill and energy ଗଛ କାଟିଥିଲେ, ଲୋକଙ୍କର କମ୍ପ୍ଲେନ୍ ଥିଲା, ଆପଣ ଆସିଥିଲେ, କ'ଣ କହିବେ?
ଆମର ଯେଉଁ ହିଲ୍ ଆଣ୍ଡ ଏନର୍ଜି ଉପରେ କମ୍ପ୍ଲେନ୍ଟି ଆମର ରାଜକିଶୋର ପଟେଲ ଆଉ ଅନ୍ୟମାନେ କରିଥିଲେ DFO ସାର୍ଙ୍କୁ, ସେ ତୁରନ୍ତ ମୋତେ ଅର୍ଡ଼ର ଦେଇଥିଲେ ଯେ ଯାଇକି ଇନକ୍ୱାରି କରିବାର ଲାଗି। ସେଥିପାଇଁ ମୁଁ ଆସିଥିଲି ଆଜି ଫାଷ୍ଟ ଡେ ଇନକ୍ୱାରିରେ ଯେ କ'ଣ ହେଇଛି କ'ଣ ନାହିଁ। ମୁଁ ଦେଖିଲି ଏଠି ଅନ୍ୟାନ୍ୟ ମାନେ ବିଭିନ୍ନ ଗଛ ଗୁଡ଼ାକ କଟିକି ଗୋଚର ଲ୍ୟାଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପକେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇଟା କହିବା ମାନେ ମୋ ଗୋଟେ ଦିନରେ ଆସିକି ଦେଖିକି ଏଇଟା କହିବା ସମ୍ଭବପର ହେଇପାରିବନି ଯେ ମାନେ ଏଇମାନେ କାଟିଛନ୍ତି କି କିଏ କ'ଣ କାଟିଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଗଛ କଟିଛି ଏବଂ ଏହାର ଆଗକୁ ତଦନ୍ତ ପାଇଁ ମୁଁ ଆଜି ନେଇକି ରିପୋର୍ଟ ସବମିଟ୍ କରିବି ଏବଂ ରିପୋର୍ଟ ସବମିଟ୍ କଲା ପରେ ଏହାର ପୁଣି ଆଗକୁ ତଦନ୍ତ ହେବ ଯେ ଏ ଗଛଟି କାହାର, କେଉଁ ଜାଗାରେ ଥିଲା ଏବଂ କିଏ କାଟିଛି, କେଉଁ ସମୟରେ କଟାଯାଇଛି, ୟାର ଅର୍ଡ଼ର ଅଛି କି ନାହିଁ, ଯେ ଆ ତରଫରୁ ଅର୍ଡ଼ର ମିଳିଥିଲା କି ନାହିଁ ଅଫିସ୍ ଅର୍ଡ଼ରକୁ, ଏମାନେ ବେଆଇନ ଭାବରେ କାଟିଛନ୍ତି, ଯେମିତିକି ଆମର କମ୍ପ୍ଲେନ୍ ଅଛି ଜନତାଙ୍କର, ସେଇ ହିସାବରେ ଆମେ ଆ ପରେ ତଦନ୍ତ କରିବୁ।
ସାର୍, ହିଲ୍ ଆଣ୍ଡ ଏନର୍ଜି ନାଁରେ ଗଛ କାଟିବା ପାଇଁ ପରମିସନ୍ ଅଛି ସାର୍?
ବର୍ତ୍ତମାନ ସୁଦ୍ଧା ସେଟା ଯାଇକି ଆଜ୍ଞା ମୁଁ ଏଟାକୁ ଆପଣଙ୍କୁ ଏବେ
2024ର କ'ଣ ପରମିସନ୍ ଅଛି କି ସାର୍?
2024ରେ ବର୍ତ୍ତମାନ ସେଇଟା ଯାଇକି ଦେଖିବାକୁ ପଡ଼ିବ ଥରେ ରେକର୍ଡ଼ରେ, କାହିଁକିନା ତ ଇନକ୍ୱାରିରେ ଆପଣ ଜାଣିଛନ୍ତି ସବୁଗୁଡ଼ାକ ଷ୍ଟେପ୍ ହିସାବରେ ହୁଏ। ତେଣୁ ଆମେ ଯାଇକି ବର୍ତ୍ତମାନ ସବୁଗୁଡ଼ିକ ରେକର୍ଡ଼ରୁ ଆରମ୍ଭ କରିକି ତାଙ୍କର କେବଳ 2024 ନୁହେଁ, ଇଏ ଯେବେଠୁ ଆରମ୍ଭ ହେଇଛି ଧରିନିଅନ୍ତୁ 2018-19ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ରେକର୍ଡ଼, ତାଙ୍କର ସବୁ ପ୍ରକାର ଲ୍ୟାଣ୍ଡ ରେକର୍ଡ଼, ତାଙ୍କର ଗଛ କାଟିବାର ରେକର୍ଡ଼, ସବୁଗୁଡ଼ା ରେକର୍ଡ଼ ଆମେ ଗୋଟେ ଗୋଟେ କରି ଭେରିଫାଏ କରିବୁ। ଭେରିଫାଏ କରିସାରିଲା ପରେ ଆମେ ଇନକ୍ୱାରି ରିପୋର୍ଟଟି ସବମିଟ୍ କରିବୁ। ଆଉ ଯଦି ଇଏ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ତାର ଦୋଷୀ ତାର ଦୋଷ ହିସାବରେ ଯେତିକି ତାଙ୍କର ଦଣ୍ଡ ପାଇବା କଥା ବା ଯାହା ଦଣ୍ଡ ତାଙ୍କର ଥିବ ସେ ତାଙ୍କୁ ଦିଆଯିବ।
ସାର୍, ଗୋଟେ ଜାଗାରେ 10 ଏକର ଆମ୍ବ ବଗିଚା ଥିଲା, ସେଇଟା ମଧ୍ୟ କାଟି ଦିଆଯାଇଛି।
ହଁ, ସେଇ କଥା ବି ମୋ ନଜରକୁ ଇଏ ଆଣିଛନ୍ତି, ଆମର ଅଛନ୍ତି କମ୍ପ୍ଲେନେଣ୍ଟ ଏଠି ପାଖରେ, ସେ ମୋତେ ନିଜେ ଫଟୋ ବି ଦେଖେଇଛନ୍ତି। ତ ତାକୁ ବି ଆମେ ଯାଇକି GPSରେ ପକେଇକି ଆମର ଲ୍ୟାଣ୍ଡ, କାହିଁକିନା ଲ୍ୟାଣ୍ଡ ସେଡ୍ୟୁଲ୍ ହେଉଛି ଆମର ରେଭିନ୍ୟୁ ବାଲା ଦିଅନ୍ତି, ତେଣୁ ଆମେ ଯାଇକି ବୋଥ୍ ରେଭିନ୍ୟୁ, ଫରେଷ୍ଟ ଏବଂ ପୋଲିସ ସହିତ ମିଶିକି ଆମେ ଏଇଟା ଜଏଣ୍ଟ ଇନକ୍ୱାରି ଆପରେ କରାଯିବ।
ଆମ୍ବ ବଗିଚା କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ତ ସରକାରଙ୍କର କ୍ଷତି ନୁହଁ କି ଏଇଟା?
ହଁ, ଓବିୟସଲି ଯଦି ସେ ଜାଗାରେ ଯେମିତି ଆମର କମ୍ପ୍ଲେନ୍ ଅଛି କି ସେଠି ଆମ୍ବ ବଗିଚା ଥିଲା ଏବଂ ଏବେ ନାହିଁ, ଯଦି ସେଇଟା ସାବ୍ୟସ୍ତ ହେଇଯାଉଛି, ଆମେ ଯାଇକି ଦେଖିବୁ ଯେ ନାଇଁ ଆକ୍ଚୁଆଲି ସେଠି ଥିଲା, ଏବେ ନାହିଁ ଏବଂ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡର ହେଉଛି କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ୍ବ ବାଗାନଟା ହେଇଥିଲା ଆଉ ଏବେ ବର୍ତ୍ତମାନ ଏମାନେ ଦୁର୍ବୃତ୍ତ ହିସାବରେ ତାକୁ କାଟି ଦେଇଛନ୍ତି, ଯଦି ଏଇଟା ପ୍ରୁଫ୍ ହେଇଯାଉଛି ତାହେଲେ ଓବିୟସଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। କାହିଁକିନା ଏଇଟା କେବଳ ଗଭର୍ଣ୍ଣମେଣ୍ଟର ଲସ୍ ନୁହେଁ ଆଜ୍ଞା, ଏଇଟା ଲୋକମାନଙ୍କର ବି ଲସ୍। କାହିଁକିନା ଆମର ଜାଣିଛନ୍ତି ବଲାଙ୍ଗୀର କେଉଁ ଭଳିଆ ଉତ୍ତପ୍ତ ଜାଗା, ସେ ଜାଗାରୁ ଆମେ ଯଦି ଗୋଟେ ଗଛ ବି କାଟୁଛେ ତାହେଲେ ଆମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତେଣୁ ଯଦି ବାଗାନଟେ ପଳେଇଛି ସେଇଟା ବହୁତ ଦୁଃଖର କଥା। କିନ୍ତୁ ଆମେ ବର୍ତ୍ତମାନ ସେଥିପାଇଁ ଆମେ ତୁରନ୍ତ ହିଁ ଯେବେ ମିଳିଲା ଆମର କମ୍ପ୍ଲେନ୍, ମୋତେ କାଲି ମିଳିଲା ରାତିରେ, ମୁଁ ସେଥିପାଇଁ ଆଜି ଆଙ୍କୁ ଜଣେଇକି ଆମର କମ୍ପ୍ଲେନଣ୍ଟକୁ ସାଥିରେ ନେଇକି ଆସିଲି।
ଆପଣ ଠିଆ ହେଇଛନ୍ତି, ଏଇ ଜାଗାରେ ହଜାର ହଜାର ଗଛ କାଟି ଦିଆହେଇଛି ବୋଲି ଅଭିଯୋଗ ହେଉଛି, ଏ ଉପରେ ଆପଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ତ ମୁଁ ନିଜେ ଦେଖିପାରୁଛି, ଏଠି ଆପଣମାନେ ବି ଦେଖିପାରୁଥିବେ କିଛି ଗଛ ଗଣ୍ଡି ସବୁ କଟିକି ଅଛି, ତ କେତେ କ'ଣ କଟିଛି କ'ଣ ନାହିଁ। ହଁ, ଆଉ ପୋତା ବି ହେଇଛି ସେ ବର୍ତ୍ତମାନ ତ ସେମାନେ ମାଟି ଲେଭେଲିଂ କରିଦେଇଛନ୍ତି, କିନ୍ତୁ ଆଗକୁ ଆମେ ଏଟାକୁ ଦେଖିବା ଯେ କ'ଣ ମାନେ ହେଇଛି, କାହିଁକିନା ଗୋଟେ ଦୁଇଟି ଗଣ୍ଡି ଆମକୁ ଏବେ ବି ଦେଖାଯାଉଛି ସେଠି ରାସ୍ତାରେ ପଡ଼ିବାର। ତେଣୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆପରେ ଆଗକୁ ହେବ।
ସାର୍, ସରକାରୀ ଜମିରେ ବି ଗଛ କଟା ହେଇଛି ସାର୍?
ହଁ, ସେ
ଜଙ୍ଗଲ ଜମି ବି ଗଛ କଟା ହେଇଛି ସାର୍। ଜଙ୍ଗଲ ଜମିର ପରମିସନ୍ ହୁଏ କି ସାର୍?
ନାଇଁ, ଦେଖନ୍ତୁ, ଜଙ୍ଗଲ ଜମିରେ ସେମିତି ରିଜର୍ଭ ଫରେଷ୍ଟ ଭିତରେ ସେମିତି କିଛି ପରମିସନ୍ ହୁଏ ନାହିଁ, ଅନଲେସ୍ ଅନ୍ଟିଲ୍ ସେମିତି କିଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି ବା କ'ଣ ଅଛି। ଯେଉଁ ଆମର ପ୍ରାଇଭେଟ୍ ଲ୍ୟାଣ୍ଡରୁ ବା ଗୋଚର ଜମି ବା ଯାହା ଆମ ପାଖରେ କମ୍ପ୍ଲେନ୍ଟି ଆସିଛି ତାର ଆମେ ବର୍ତ୍ତମାନ ଯାଇକି ମାନେ ଏବେ ଫିଲ୍ଡରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏବଂ ଦେଖିଛି, ଆଗକୁ ଯାଇକି ଏହାର ତଦନ୍ତ ଆମେ କରିବୁ।
Okay.